କିଛି ମନ୍ତ୍ର ଜପ କରନ୍ତୁ। ପୁଟୁଳି କରିସାରିବା ପରେ ଧ୍ୟାନ କରିକି ତାପରେ ଜପ କରିକି, ତଥାପି ମୁଁ କହୁଛି। ଓଁ ହ୍ରିଂ ଶ୍ରୀଂ ହ୍ରିଂ ମହାଲକ୍ଷ୍ମୀ ନମ। ଓଁ ହ୍ରିଂ ଶ୍ରୀଂ ହ୍ରିଂ ମହାଲକ୍ଷ୍ମୀ ନମ। ଓଁ ହ୍ରିଂ ଶ୍ରୀଂ ହ୍ରିଂ ମହାଲକ୍ଷ୍ମୀ ନମ। ଏମିତିଆ ଜପିକି ଜପିବା ଦ୍ୱାରା ନା ଟିକେ କୁହନ୍ତି ନା ଗୋଲ୍ଡ କଏନ୍ ଭଳିଆ ଟିକେ କାମ କରିବା ବୋଲି ଭାବେ। ତ ସେଥିରେ କରିକି ରଖିବା ଦରକାର ସମସ୍ତେ। ଯେଉଁମାନେ ନ ଜାଣିଥିବେ ସେମାନେ କରିବେ, ଯେଉଁମାନେ ନ ଜାଣିଛନ୍ତି ନିହାତି ଭାବେ ମୋ ଭିଡ଼ିଓ ଦେଖିଲେ। ଆଉ ମୁଁ ତ ସେୟାର କରିଛି, ମୁଁ କିଛି ଲୁଚଉ ନାହିଁ। ମୁଁ ଯାହା ବି କରେ ସବୁ କିଛି ସେୟାର କରୁଛି। ସୁନା ଗହଣା କିଣିକି ସବୁ ଘରେ ଗଡ଼ରେଜରେ ରଖିବା ଅପେକ୍ଷା ମୋ ଜାଣିବା ଭିତରେ ଏମିତି କରିକି ରଖିବାଟା ଭଲ, କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ଯେକୌଣସି ଦେଖନ୍ତୁ, ଏବେ ଘର ଘରକା ସବୁ ଅକାଳ ମୃତ୍ୟୁ ହେଉଛୁ, ଏତେ ଭୟଙ୍କର ସେଟା ଆଖିର ଲୁହ ଖସି ହେଉଛୁ। ତ ସେଥିପାଇଁ ନିହାତି ଯମଦୀପ ବି ଦାନ କରିବା ଦରକାର। ଏଟା ହିଁ। ଆଉ ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଏଇ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ସ୍ୱାଗତମ ଜଣାଉଛି। ତାପରେ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ଯେହେତୁ କାଳୀ ପୂଜା, ସମସ୍ତଙ୍କୁ ହାପି ଦୀପାବଳି। ଆଉ ଦୀପାବଳିଟା ଯାହା ଯାହା ସବୁ କରିବି ଆଉ ହାଲକା ଫୁଲକା ଟିକେ ସେୟାର କରିବି। ଆଜି ଝିଅ ଦୀପ ଫିପ ସବୁ ଲଗେଇବ। ଆଉ ତାପରେ କାଲି ମୁଁ ତୁଳସୀ ଚଉରା ଗୋଟେ କରିଥିଲି ମାଟିରେ ପ୍ରଥମ ଥର ପାଇଁ, ସେଇଟା ବି ସେୟାର କରିଛି। ତାପରେ ମୁଁ ଆମର ଲକ୍ଷ୍ମୀ ପୁଟୁଳି ଯେଉଁଟା ଧନତେରସରେ ମୁଁ ପୂଜା କରେ, ସେଇଟା କେମିତି ପୁଟୁଳି କରେ ସେଇଟା ବି ସେୟାର କରିବି। ଆଉ ନିହାତି ଭାବେ ଲାଷ୍ଟ ପର୍ଯ୍ୟନ୍ତ ଜଡ଼ିତ ହେଇ ରହିଥାନ୍ତୁ, ସବୁକିଛି ମୁଁ ଜାଣିପାରିବେ। ଆଉ ମୋ ଚ୍ୟାନେଲଟା ଯଦି ଭଲ ଲାଗେ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ ଆଉ ସେୟାର ବି କରିବେ, କାହିଁକିନା ଯେଉଁମାନେ ନ ଜାଣିଥିବେ ହୁଏତ ଜାଣିପାରିବେ। ମୁଁ ତ ଜାଣିବା ଭିତରେ ମୁଁ ତ କରେ, ଯେବେଠୁ ଜାଣିଲି ସେବେଠୁ କରେ। ଆଉ କେତେ ଜଣଙ୍କୁ ମୁଁ ପଚାରୁଥିଲି, ସିଏ କହୁଛନ୍ତି କି ସେମାନେ କରନ୍ତିନି। ତ ସେଥିପାଇଁ ଭାବିଲି କି ଏଇଟା ସେୟାର କରିବା ଦ୍ୱାରା ହୁଏତ କେହି ଜାଣିପାରିବେ। ଏଇଟା ସମସ୍ତେ କରିବା ଦରକାର, କାହିଁକିନା ଖାଲି ଦୀପ ଜାଳିକି ହଜାର ହଜାର ଟଙ୍କା ଆଉ ବାଣ ଫୁଟେଇକି ସବୁ ସାରିବା ଅପେକ୍ଷା ଏଇଟା ପୂଜା ବିଧି ଯେଟା ବହୁତ ଶାନ୍ତି ବି ଲାଗେ। ଆଉ ମୁଁ ବି ସେଇଟା ଅନୁଭବ ବି କରିଛି, ତ ସେଇଟା ସେୟାର କରିଦେଲି, କାହିଁକିନା ମୁଁ ବି ଚାହୁଁଛି ସମସ୍ତଙ୍କ ଘରେ ଆଉ ସେମିତି କିଛି ମାନେ ଉନ୍ନତି ହଉ, ସେଥିପାଇଁ ସେୟାର କରିଛି। ଆଉ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଜଡ଼ିତ ହୋଇ ରହିଥାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ କିଛି ସେୟାର କରିଛି। ଆଉ 5ଟା ଦୀପ ନିହାତି ମୁଁ ମାନେ ମେନ୍ ମେନ୍ ଜାଗାରେ ଦିଏ। ଆଉ 5ଟା ଦିଅନ୍ତୁ, 7ଟା ଦିଅନ୍ତୁ, 13ଟା ଦିଅନ୍ତୁ, ଆଉ ମେନ୍ ମେନ୍ ଜାଗାରେ ସେଇଟା ଦେବା ଦରକାର। ନାହିଁ କି ଖାଲି ସଜେଇବା ପାଇଁ ସବୁ ଦୀପ ଲଗେଇବା ନା, ସେମିତି ନୁହେଁ। ଦେବାଦେବୀଙ୍କୁ ସ୍ମରଣ କରିକି ତାଙ୍କ ନାଁରେ ଆଗେ ଦେବା ଦରକାର। ଆଉ ଯେ ଦେଖିବା, ମୁଁ ତ ସେମିତି ଯାହା ବି ସେୟାର କରିବି ଦେଖିବେ। ଆଉ ଚାଲନ୍ତୁ, ଏବେ ମୁଁ କାଲିକାର ଭିଡ଼ିଓ ବି ସେଗୁଡ଼ା ବି ରଖିଛି, ମାଟିରେ କରିଥିଲି ତୁଳସୀ ଚଉରା, ସେଗୁଡ଼ା ବି ସେୟାର କରିବି। ତାପରେ ଆଜିକାର ସବୁକିଛି ସେୟାର କରୁଛି, କେମିତି ଆଜି ଦୀପାବଳି ପାଳିଲି। ବାସ୍, ଲାଷ୍ଟ ପର୍ଯ୍ୟନ୍ତ ଜଡ଼ିତ ହୋଇ ରହିଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ। ଏଇଠି ମୋ ତୁଳସୀ ଗଛ, ଏଇଠି ମାଟି ଆଣି ପକେଇଛି। ପ୍ରଥମ ଥର ପାଇଁ ମୁଁ ତୁଳସୀ ଚଉରା କରିବି, କେମିତି କରିବି ଦେଖିବା, ଏବେ ତ କରିନାହିଁ। ସେଇ ମା ତୁଳସୀ କଥା ଜାଣିଛନ୍ତି କେମିତି କାରକ ହେବ। ଆଉ ଏବେ କରିମି ଆଉ ମାଟିରେ ଦେଖିବା କେମିତି କରିମି, ଆଉ ସେଇଟା ଦେଖାଉଛି, ଚାଲନ୍ତୁ ଦେଖନ୍ତୁ। ଏମିତି ହେଇ କରିଦେଇଛି। ସନ୍ଧ୍ୟା ହେଇଗଲା, 5ଟା ହେଇଗଲା, ଆଉ ଏତିକି କରିଦେ। ଆଉ ମାଟି ତ ସରିଗଲା। ତାପରେ ଦେଖିବା ଆଉ ମାଟି ଆଣି ଯଦି କରିହେବ, ନହେଲେ ଏତିକିରେ ରହିଲା ଆଉ କମ୍ପ୍ଲିଟ୍। ଆଉ ଏମିତିଆ କରିଛି ସର୍ଟ ସର୍ଟ, ଆଉ ପ୍ରଥମ ଥର ପାଇଁ କରିଛି। ଏଇଠି ମୁଁ ତୁଳସୀ ଚଉରା, ତୁଳସୀ ଗଛ ଲଗେଇ ପୂଜା କରେ। ଆଉ ଯେହେତୁ ତୁଳସୀ ଆମର ଭଙ୍ଗା ହେଇଯାଇଛି, ସେଥିପାଇଁ ଏମିତିଆ କରି ପୂଜା କରତେ ହେଉଛୁ। ଆଉ ଦେଖନ୍ତୁ, ମୁଁ ଯାହା ଧନତେରସରେ ସବୁ ଆଣିଥିଲି ଆଉ ଯେଗୁଡ଼ିକ ଆଉ ପୂଜା କରିଥିଲି ଧନତେରସରେ, ଆଉ ମୁଁ ସେଗୁଡ଼ିକ ସବୁ କେମିତି କେରମ କରେ ସେଇଟା ସବୁ ସେୟାର କରୁଛି। ଆଉ ଏଇଟା ଏଇ ଧନତେରସରେ ଥର ମୟୂରପଙ୍ଖ ଆଣିଥିଲି, ଆଉ ଠାକୁରଙ୍କ ପାଖରେ ବି 2ଟା ଆଜି ରଖିଦେଇଛି। ମୋତେ 3 ଦିନ କରୁଛି, 29 ତାରିଖ, 30 ତାରିଖ, ପୁଣି ଦୀପାବଳି। ଯେହେତୁ ଧନତେରସ ବି 2 ଦିନ ଅଛି, ତ ଧନତେରସରେ ବି ଏତିକି ଜିନିଷ ଆଣିଥିଲି। ତାପରେ ବି କଉଡ଼ି, ପୁଣି ମୟୂରପଙ୍ଖ ବି ଆଣିଥିଲି, ସେଇଟା ବି ଠାକୁରଙ୍କ ପାଖରେ ରଖିଦେଇଛି। ଆଉ ଏତିକି ଯେ ଧନତେରସରେ ପୂଜା କରିଥିଲି, ତ ସେଗୁଡ଼ା କେମିତି କରେ, ତ ସେଇଟା ନିହାତି ଭାବେ ସେୟାର କରୁଛି, ଜାଣନ୍ତୁ। ଆଉ ଏଠି ତ ମୟୂରପଙ୍ଖ ଆଣିଥିଲି, ସେଇଟା ମୁଁ ରଖେ, ଗୋଟେ ଠାକୁରଙ୍କ ପାଖରେ ବି ରଖେ, ଆଉ ତାପରେ ମୋର ଗଡ଼ରେଜ ବି ରଖେ, ଘରେ ରଖେ, ଭଲ ଜାଗାରେ ରଖେ। ତାପରେ ଏଟା ହେଉଛି ଗୁଜୁରାତି। ଗୁଜୁରାତି ନିହାତି 5ଟା କି 3ଟା କି 7ଟା ଏମିତି ସବୁ ରଖିବା ଦରକାର। ଆଉ ଯେକୌଣସି ମାନେ ଗୋଟେ ଲାଲ କପଡ଼ା ହେଉ, ନହେଲେ ମୁଁ ଏଇ କାଛା ଯେଉଁ ଆଣିଛି, ଏ କାଛାରେ ରଖିବି। ଲାଲ କପଡ଼ାରେ ବି ରଖିଲେ ହେବ। ମୁଁ ଏଇ କାଛାରେ ସବୁ ଭିତରେ ସବୁ ପୁରା ସଜେଇକି ଭଲିକି ବାନ୍ଧିକି ରଖେ। ଆଉ ଚୁଡ଼ି, ସିନ୍ଦୁର, ସିନ୍ଦୁରଟା ମୁଁ ଠାକୁରଙ୍କ ପାଖରେ ଲଗାଏ। ଆମର ସିନ୍ଦୁର ଦେବା ଟାଇମ୍ରେ ସେଠି ଠାକୁରଙ୍କ ପାଖରେ ସେଠି ଟିକେ ରଖେ। ଆଉ ଗୁଜୁରାତି 3ଟା ହଉ, 5ଟା ହଉ, 7ଟା ହଉ, ଏମିତିଆ ସବୁ ରଖିତେ ହୁଏ। ତାପରେ ଏଠି ଲବଙ୍ଗ, ଏଠି ହେଲା ଆମର ଗୁଜୁରାତି ଆଉ କଳା ଜିରା। ଏଠି ହେଲା ଆମର କଳା ଜିରା, ଏଠି ହେଲା ଆମର ଅକ୍ଷତ। ଗୋଟା ମାନେ ଚାଉଳକୁ ହଳଦୀରେ ଗୋଳେଇକି ତାକୁ ରଖିଛି। ଏଟା ଗୁଜୁରାତି। ଆଉ ଯେହେତୁ ମୁଁ ସବୁ ଦୀପ ଆଣିଥିଲି, ସବୁ ଦୀପରେ ଏମିତିକା ମୁଁ ସଜେଇକି ରଖିକି ପୂଜା କରେ। ଗୋଲମରିଚ, ଏଟା ହେଲା ଡାଲଚିନି, ଏଟା ହେଲା କଉଡ଼ି ଆଉ ଲୁଣ, ମିଶ୍ରି, ମୁର୍ଜ, ସେଠି ଗୁଆ, ଆଉ ଏଠି ତ ଲୁଗା, ଏଠି ନଡ଼ିଆ, ଏମିତିଆ ସବୁ ଖଣ୍ଡ ହଳଦୀ ଏଇଗୁଡ଼ା ସବୁ ଆଣିଛି। ଆଉ କିଛି ବି ରଖିଦେଇଛି ଆଜି ଠାକୁରଙ୍କ ପାଖରେ। ଆଉ କିଛି ଏତିକ ପୁଟୁଳି ସବୁ କରିବି। ପୁଟୁଳି କଲାବେଳେ ନିହାତି 3ଟା କି 5ଟା କି 7ଟା ଏମିତି ସବୁ କରିକି ରଖିବି। ଆଉ ସେଟାକ ଠାକୁରଙ୍କ ପାଖରେ ଆଉ ଗଡ଼ରେଜରେ ନିହାତି, ଯେଉଁ ସିନ୍ଧୁକ କୁହନ୍ତି ବା ଗଡ଼ରେଜ କୁହନ୍ତି ବା ଆଉ କୌଣସି ଭଲ ଜାଗାରେ ଏମିତି ରଖିବା ଦ୍ୱାରା ଆଉ ବହୁତ ଭଲ ହେଇଥାଏ, ଶୁଭ ହେଇଥାଏ। ଆଉ ରଖିବେ ଏମିତି ପୁଟୁଳି କରିସାରିଲା ପରେ ତାପରେ ଟିକେ ମନ୍ତ୍ର, ଠାକୁରଙ୍କୁ ଧ୍ୟାନ କରିକି ମନ୍ତ୍ର କିଛି ପଢ଼ିବେ। ମନ୍ତ୍ର ଜପ କରିସାରିଲା ପରେ, ମନ୍ତ୍ର ବି ସେମିତିକା ଥାଏ, 3 ଥର କି 5 ଥର କି 7 ଥର। ଲୋକ ତ ଅଛନ୍ତି ବହୁତ ଥର ଜପନ୍ତି, 108 ଥର ଲେଖା। ଆମର ମୁଁ ଯେତିକି ପାରେ ମୁଁ ସେତିକି ଥର ଜପେ। ତ ସେଇ ଥରେ ଜପିକି, ଜପିବା ଦ୍ୱାରା ନା ଟିକେ କୁହନ୍ତି ନା ଗୋଲ୍ଡ କଏନ୍ ଭଳିଆ ଟିକେ କାମ କରିବା ବୋଲି ଭାବେ। ତ ସେଥିପାଇଁ ସେମିତିଆ କରିକି ଆଉ ପୁଟୁଳି କରିକି ଠାକୁରଙ୍କ ପାଖରେ ହଉ ବା ଗଡ଼ରେଜରେ ହଉ ଏମିତି ରଖିବା ଦ୍ୱାରା ବହୁତ ଭଲ ହୋଇଥାଏ। ପୁଣି ଆର ବର୍ଷ ଧନତେରସ ଦୀପାବଳିରେ ପୁଣି ସେ ପୁଟୁଳି ଖୋଲିକି ପୁଣି ଯାହା ଖରାପ ହେଇଥିବ ବାହାର କରିକି ପୁଣି ଭଲ ଜିନିଷ ରଖିବେ। ଆଉ ସେଟା ଗୋଟେ ପୁଟୁଳି କରିକି ରଖିବା ଦରକାର ସମସ୍ତେ। ଯେଉଁମାନେ ନ ଜାଣିଥିବେ ସେମାନେ କରିବେ, ଯେଉଁମାନେ ନ ଜାଣିଛନ୍ତି ନିହାତି ଭାବେ ମୋ ଭିଡ଼ିଓ ଦେଖିଲେ। ଆଉ ମୁଁ ତ ସେୟାର କରିଛି, ମୁଁ କିଛି ଲୁଚଉ ନାହିଁ। ମୁଁ ଯାହା ବି କରେ ସବୁ କିଛି ସେୟାର କରୁଛି। ସୁନା ଗହଣା କିଣିକି ସବୁ ଘରେ ଗଡ଼ରେଜରେ ରଖିବା ଅପେକ୍ଷା ମୋ ଜାଣିବା ଭିତରେ ଏମିତି କରିକି ରଖିବାଟା ଭଲ, କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ଯେକୌଣସି ଦେଖନ୍ତୁ, ଏବେ ଘର ଘରକା ସବୁ ଅକାଳ ମୃତ୍ୟୁ ହେଉଛୁ, ଏତେ ଭୟଙ୍କର ସେଟା ଆଖିର ଲୁହ ଖସି ଯାଉଛୁ। ତ ସେଥିପାଇଁ ନିହାତି ଯମଦୀପ ବି ଦାନ କରିବା ଦରକାର। ଏଟା ହିଁ ଆଉ ଗୋଟେ ହିଁ ରଖିଛି, ଏଟା ବି ଦୀପାବଳିରେ ହେଉଛି ମୁଁ ସନ୍ଧ୍ୟାରେ ଦେବି, ସେଥିପାଇଁ ରଖିଛି। ଆଉ ଏଇ ଦୀପ ଗୁଡ଼ିକ ଯେ ନୂଆ ଆଣିଛି, ଏଇ ଦୀପ ଗୁଡ଼ିକ ପୁଣି ମୁଁ ଦୀପ ଜାଳେ, ନୂଆ ଦୀପରେ ଦୀପ ଜାଳେ। ଏଗୁଡ଼ା ସବୁ ଅଛି ପୁଣି ତା'ର ମୁଁ ଦୀପ ଜାଳେ ଠାକୁରଙ୍କ ପାଖରେ ଗୋଟେ ତୁଳସୀ ଚଉରାର, ସୂର୍ଯ୍ୟ ଦେବତାଙ୍କ ନାଁର, ପୁଣି ଗଡ଼ରେଜର, ରୋଷେଇ ଘର, ସବୁ କିଛି ଏମିତି ସବୁ ଯେଉଁଠି ଯେଉଁଠି ମେନ୍ ମେନ୍ ପଏଣ୍ଟର ମୁଁ ସେଇ ଧ୍ୟାନରେ ଆଗେ ଦୀପ ଜାଳେ। ତାପରେ ପୁରୁଣା ଦୀପ ବି ରଖିଥାଏ, ସେ ପୁରୁଣା ଦୀପରେ ସଜାଏ। କିନ୍ତୁ ନୂଆ ଦୀପରେ ଆଗେ ମେନ୍ ମେନ୍ ପଏଣ୍ଟରେ ତାଙ୍କ ମୁଁ ଧ୍ୟାନ କରିକି ମୁଁ ଆଗେ ଜାଳେ, ବାସ୍। ଖଣ୍ଡ ହଳଦୀ ବି ରଖିବେ, ସବୁକିଛି ରଖିବେ। ଏଠି ବି ଧଣିଆ ଅଛି, ଧଣିଆ ବି ସେମିତିକା ସବୁକିଛି 3ଟା କି 5ଟା କି 7ଟା କି 11ଟା ଏମିତିଆ ସବୁ ପୁଟୁଳି କରିକି ସବୁ ରଖିବେ, ବାସ୍। ଏମିତି କରିବା ନିହାତି ବି ଦରକାର, ସେଥିପାଇଁ ସେୟାର କଲି। କାହିଁକିନା ମୁଁ ସେୟାର କରିବି ନା, ତ ସେତେବେଳେ ତ ସୁଟ୍ କରିହେବନି, ସେଥିପାଇଁ ଏମିତିଆ ଜଣାଇଦେଲି। ନିହାତି ଭାବେ କରନ୍ତୁ। ମନ୍ତ୍ର ବି ଅଛି ବହୁତ କିଛି, ମନ୍ତ୍ର ଜପ କରନ୍ତୁ। ପୁଟୁଳି କରିସାରିବା ପରେ ଧ୍ୟାନ କରିକି ତାପରେ ଜପ କରିକି। ତଥାପି ମୁଁ କହୁଛି, ଦୁଇଟି ତିନୋଟି ମନ୍ତ୍ର ଅଛି, ନିହାତି ଦୁଇ ତିନୋଟି ମନ୍ତ୍ର ଅଛି। ମୁଁ ଗୋଟେ ମନ୍ତ୍ର ସେଇଟା ସହଜ ହେବ, ସେଇଟା ଯିଏମାନେ ନ ଜାଣିଥିବେ ତ ସେଇଟା ମୁଁ କହୁଛି।
ଗୋଟେ ହେଲା ମନ୍ତ୍ର କି ଓଁ ହ୍ରିଂ ଶ୍ରୀଂ ହ୍ରିଂ ମହାଲକ୍ଷ୍ମୀ ନମ, ଓଁ ହ୍ରିଂ ଶ୍ରୀଂ ହ୍ରିଂ ମହାଲକ୍ଷ୍ମୀ ନମ, ଓଁ ହ୍ରିଂ ଶ୍ରୀଂ ହ୍ରିଂ ମହାଲକ୍ଷ୍ମୀ ନମ। ଏମିତିଆ ତିନିଥର କି ପାଞ୍ଚ ଥର ବି କହିପାରିବେ। ଆଉ ଗୋଟେ ବି ମନ୍ତ୍ର ଅଛି, ଓଁ ହ୍ରିଂ ଅଷ୍ଟଲକ୍ଷ୍ମୀ ଦାରିଦ୍ର୍ୟ ବିନାଶିନୀ ସର୍ବସୁଖ ସମୃଦ୍ଧି ଦେହି ଦେହି ହ୍ରଂ ଓଁ ନମ। ଓଁ ହ୍ରିଂ ଅଷ୍ଟଲକ୍ଷ୍ମୀ ଦାରିଦ୍ର୍ୟ ବିନାଶିନୀ ସର୍ବସୁଖ ସମୃଦ୍ଧି ଦେହି ଦେହି ହ୍ରଂ ଓଁ ନମଃ। ଓଁ ହ୍ରିଂ ଅଷ୍ଟଲକ୍ଷ୍ମୀ ଦାରିଦ୍ର୍ୟ ବିନାଶିନୀ ସର୍ବସୁଖ ସମୃଦ୍ଧି ଦେହି ଦେହି ହ୍ରଂ ଓଁ ନମଃ। ଓଁ ହ୍ରିଂ ଅଷ୍ଟଲକ୍ଷ୍ମୀ ଦାରିଦ୍ର୍ୟ ବିନାଶିନୀ ସର୍ବସୁଖ ସମୃଦ୍ଧି ଦେହି ଦେହି ହ୍ରଂ ଓଁ ନମଃ। ବାସ୍, ଏମିତିକା ତିନିଥର ଜପି ପାରିବେ। ମୁଁ କିନ୍ତୁ ଯେଟା ମୋତେ ଲାଗେ ସହଜ, ସେଇଟା ମୁଁ କରେ। ଓଁ ହ୍ରିଂ ଶ୍ରୀଂ ହ୍ରିଂ ମହାଲକ୍ଷ୍ମୀ ନମଃ, ଓଁ ହ୍ରିଂ ଶ୍ରୀଂ ହ୍ରିଂ ମହାଲକ୍ଷ୍ମୀ ନମଃ, ଓଁ ହ୍ରିଂ ଶ୍ରୀଂ ହ୍ରିଂ ମହାଲକ୍ଷ୍ମୀ ନମଃ। ବାସ୍, ଏଇ ମନ୍ତ୍ରକୁ ପୁଟୁଳି କରିକି ଧ୍ୟାନ କରିକି ମନ୍ତ୍ର ଯେତେ ଥର ଯିଏ ଜପି ପାରିବେ, ତାପରେ ତାକୁ ନେଇକି ବା ଠାକୁର ଘରେ, ସିନ୍ଧୁ ଘରେ, ଯିଏ ଯେଉଁଠି ଭଲ ଜାଗାରେ ରଖିବ, ତ ସେଇଟା ଭଲ କାମ କରେ। ବର୍ଷ ସାରା ପାଇଁ ନିହାତି ଭାବେ କରିବା ଦରକାର। ବାସ୍, ଆଉ ଦୀପାବଳିର ତ ଏଇଗୁଡ଼ା ସବୁ ମୋର କାମରେ ଲଗେଇବି, ତ ସେଥିପାଇଁ ଟିକେ ଆଗୁଆ ଟିକେ ସେୟାର କରିଦେଲି, କାହିଁକିନା ଏଇ ଦୀପକୁ ମୁଁ ତେଲ ଦେଇକି ପୁଣି ସଳିତାରେ ତାକୁ ବି ସବୁଆଡ଼େ ଲଗେଇବି। ତ ଏଇଟା ଏବେ ରଖି ରୁଖା ଦେବି, ପୂଜା ସରିଯାଇଛି, ସେଥିପାଇଁ ସେୟାର କଲି। ତାପରେ ତ ସବୁକିଛି ସେୟାର କରିବା ପାଇଁ ଚେଷ୍ଟା କରୁଛି, ତାପରେ ଦେଖିବା ଆଉ କ'ଣ ହେଉଛି। ଏଠି ଦେଖନ୍ତୁ, ମୋର କାଛରେ ସବୁ ପ୍ରକାର ରଖିଦେଇଛି। ଏଠି ସବୁ ଯେତିକି ଜଡ଼ିବୁଟି ଜିନିଷ ଏମିତି ଏହି ପକେଟ୍ର ଇଏ କରି ରଖିଛି, କାହିଁକିନା ଏଇଟା ପୋକ ଫୋକ ଲାଗିଯିବ ଆଉ ଖସି ଖୁସା ପଡ଼ିବ କାଛରେ, ତ ସେଥିପାଇଁ ଜରିରେ ପୁରେଇକି ରଖିଦେଇଛି। ଆଉ ଏଠି କଉଡ଼ି, ହଳଦୀ, ଶଙ୍ଖା ଏମିତି ରଖିଛି। ଆଉ ତାପରେ ଏଇ ନଡ଼ିଆଟା ତ ଆମର ଭୋଗ କରି ଖାଇଦେବା। ଆଉ ତାପରେ ଏଠି ତ ମୁଁ ରଖିଥିଲି ଯେଉଁ କପଡ଼ାଟା ପିନ୍ଧିବା ପାଇଁ ଆଣିଥିଲି, ଆଉ ଏତିକି ସବୁ ଇଏ କରିଦେଇଛି ସବୁରୁ, ଯେମିତି କହିଲି 3ଟା, 5ଟା, 7ଟା ଏମିତି ସବୁ ପୂରେଇକି ରଖିଦେଇଛି ଏଠି। ବାସ୍, ଏତିକ ପୁଟୁଳି କରିକି ତାପରେ ରଖିବି। ଦେଖନ୍ତୁ, ଏଇ ପୁଟୁଳି ଏମିତି କରିକି ରଖିଦେଇଛି। ବାସ୍, ହେଇଗଲା। ତାପରେ ଟିକେ ଏଇଟା ମନ୍ତ୍ର ପାଠ କରିକି ତାପରେ ରଖିବି ଏଗୁଡ଼ା ସବୁ। ତାପରେ ଯାହା ହେଲା ସବୁ ଗୁଛେଇ ଦେଇକି ତାପରେ ଦୀପରେ ସବୁ ସନ୍ଧ୍ୟାରେ ଦୀପ ଜାଳିବା। ଆଉ ଏମିତି ହିଁ ମୁଁ କରେ। ଏଇଟା ପୁଣି ରହିଲା, ଏଇଟା ବର୍ଷରେ ଥରେ ପୁଣି ବାହାରିବ, ଯାହା ହେଇଥିବ ପୁଣି ସେତେବେଳେ ଏକ୍ସଚେଞ୍ଜ କରିକି ପୁଣି ପୂରେଇକି ପୁଣି ରଖିବୁ। ଏମିତିଆ ହିଁ ମୁଁ କରେ। ଆଉ ଯେଉଁମାନେ ନ ଜାଣିଥିବେ ନିହାତି ଭାବେ କରିବେ। ଆଗରୁ ତ ମୁଁ ସେୟାର କରୁନଥିଲି, ଏବେ ସେୟାର କରୁଛି, ସେଥିପାଇଁ ବି ଏଇଟା ବି ସେୟାର କଲି। ମୁଁ କିଛି ଇଏ କରୁନି। ତାପରେ ଏତିକି ଯାହା ଧଣିଆ ରହିଲା, ତାକୁ ପାଣିରେ ବତୁରେଇ ଦେବି। ପାଣିରେ ବତୁରେଇ ଦେଲା ପରେ ତାପରେ ଏଇଟା ପକାଇଦେବି। ଗଛ ଉଠିଲେ ଏଇଟା କୁହନ୍ତି ଭଲ, ଆଉ ସେଥିପାଇଁ ଏ ଧଣିଆକୁ ପୁଣି ବତୁରେଇ ଦେଲେ ପୁଣି ବୁଣିଦେବି। ଆଉ ଏତିକି ଏଇଟା ବି ଠାକୁରଙ୍କ ପାଖରେ ରଖିବି। ଆଉ ଗଡ଼ରେଜରେ ମୁଁ ରଖେ। ଘରେ ତ ମୋର ସବୁଆଡ଼େ ମୋର ମୟୂରପଙ୍ଖ ହୁଏତ ମୁଁ ଆଉ କେତେବେଳେ ମୟୂରପଙ୍ଖ ଏଇ ବିଷୟରେ ଗୋଟେ ଭିଡ଼ିଓ ଆଣିବି, ମୁଁ କେଉଁଠି କେଉଁଠି ରଖୁଛି ଆଉ ସବୁ ସେୟାର କରିବି। ମୋର ସବୁଆଡ଼େ ମୟୂରପଙ୍ଖ ମୁଁ ରଖେ, ମୋତେ ଭଲ ଲାଗେ। ଆଉ ସେଇଟା ମୁଁ ଗୋଟେ ଭିଡ଼ିଓ ପରେ କେତେବେଳେ କରିକି ସେୟାର କରିବି। ବାସ୍, ଆଉ କାଳୀ ପୂଜାରେ ତ ଏମିତି ମୁଁ କରେ, ଆଉ ଏଇଟା ବି ସେୟାର କରିଦେଲି। ଆଉ ହଉ।
ॐ जय लक्ष्मी माता, मैया जय लक्ष्मी माता, तुमको निस दिन सेवत हर विष्णु विधाता। जय लक्ष्मी माता।
होली मेरे साथ ही मनाओ राम जी, आओ राम जी। संग सिया को लखन को भी लाओ राम जी, आओ राम जी।
लक्ष्मी जी।
जी मैंने राम रतन धन पायो, पायो जी मैंने राम रतन धन पायो।
ओ जन्म जन्म की खोज बताए, राम से चल के राम पे आए।
हम कथा सुनाते राम सकल गुण धाम की। ये रामायण है पुण्य कथा श्री राम की। ये रामायण है पुण्य कथा श्री राम की।
राम सिया राम सिया राम जय जय राम, राम सिया राम सिया राम जय जय राम।
पता नहीं किस रूप में आकर नारायण मिल जाएगा, निर्मल मन के दर्पण में वह राम के दर्शन पाएगा।
କୁଆଡ଼େ ଲଗା, ଗୋଟେ ଗୋଟେ ନେଇକି ରଙ୍ଗ ଦେଖାନା।
रामायण है पुण्य कथा श्री राम की।
मंगल भवन अमंगल हारी, द्रवहु सुदशरथ अजिर बिहारी।
जो केसरी के लाल मेरा छोटा सा ये काम, मेरी राम जी से कह देना जय सिया राम।
मेरे राम जी से कह देना जय सिया राम।
प्रेम कोई और न जाने, राम से रूठे राम से माने, राम सिया की करुण कहानी।
ଯମ ଦେବତାଙ୍କ ନାଁରେ ଏଇଟା ହେଲା ଯମଦୀପ ଗୋଟେ ମୁଁ ଦିଏ। ଏଇଟା ହେଲା ତୁଳସୀ ଚଉରା ମାଟିର ଯେଉଁ ମୁଁ କରିଥିଲି। ଏଟା ଗୋଟେ ହେଉଛି ସୂର୍ଯ୍ୟ ଦେବତାଙ୍କ ତୁଳସୀ ଚଉରା, ଆମର ତୁଳସୀ ଦେବୀଙ୍କ ଲାଗି। ଆଉ ଦୁଇଟା ସେଟା ସଜେଇବା ପାଇଁ। ମେନ୍ ହେଲା ସୂର୍ଯ୍ୟ ଦେବତାଙ୍କୁ ଆଉ ବୃନ୍ଦାବତୀଙ୍କୁ। ଏଇଟା ଆମର ଗଡ଼ରେଜ ପାଖର। ଯେହେତୁ ଗଡ଼ରେଜରେ ଆମର ସବୁକିଛି ସେଫ୍ଟି ରୁହେ, ତ ସେଥିପାଇଁ ଏଇଠି ଗୋଟେ ଦିଏ। ଏଇଟା ଏଇ ରୋଷେଇ ଘର ଗୋଟେ, ରୋଷେଇ ଘର ବି ଦେବା ଦରକାର। ଏଠି ଯେ ଯମଦୀପଙ୍କ, ଯମ ଦେବତାଙ୍କ ନାଁରେ ଯମଦୀପ। ଆଉ ଏଇଠି ଅଖଣ୍ଡ ଦୀପ ଆଉ ତିନୋଟି ବି ବସିଛି। ଏଇଟା ହିଁ ଠାକୁର ଘରେ, ଠାକୁରଙ୍କ ପାଖରେ ଏତିକ ହିଁ ବସିଛି। ଅଖଣ୍ଡ ଦୀପଟା ଲାଗିବା ଦରକାର, କାହିଁକିନା 12:30 ପର୍ଯ୍ୟନ୍ତ ଯେମିତି ରହିବ, ତ ସେଥିପାଇଁ ଅଖଣ୍ଡ ଦୀପଟା ରହିଛି। ଏମିତିଆ ସବୁ ମେନ୍ ମେନ୍ ପଏଣ୍ଟ ଜାଗାରେ ମୁଁ ଆଗେ ଲଗାଏ, ତାଙ୍କୁ ସ୍ମରଣ କରିକି। ମେନ୍ ହେଲା ସୂର୍ଯ୍ୟ ଦେବତା, ତୁଳସୀ ଦେବୀ, ଠାକୁର ଘରେ, ଗଡ଼ରେଜ ପାଖରେ ବା ସିନ୍ଧୁକ ପାଖରେ ଲଗାଇବା ଦରକାର, ରୋଷେଇ ଘରେ। ଏମିତିଆ 5ଟା ମୁଁ ଦୀପ ଆଗେ ଲଗାଏ। ନିହାତି ତ ବହୁତ ଜାଗା ଅଛି, ଯାହାର ବି ଗୁହାଳ ଘରେ ଥାଏ ଲଗାନ୍ତି, ମାନେ ବହୁତ ଜାଗା ଆହୁରି ଅଛି ମେନ୍ ମେନ୍ ଜାଗା। ମୋତେ ଲାଗେ କି ମୁଁ ଏଠି 5ଟା ଜାଗା ଲଗେଇଲେ ମୋ ପାଇଁ ଠିକ୍ଠାକ୍। ତାପରେ ଆଉ ଦୁଆର ମୁହଁରେ ଯାହା ଅଛି ପୁଣି। ଏଠି ମୋର ଯେଉଁ କର୍ପୂର, ଆଜି ତ ଦିନ ସାରା କର୍ପୂର ମୁଁ ଦେଇଛି, ସକାଳୁ ବି ଦେଇଛି। ଏଟା ବି ପୁରା ଚାଲିଲାଣି ବହୁତ ବେଳୁ, 5ଟା ପାଖରୁ ଟିକେ ଟିକେ ସରି ଆସିଲାଣି। ଏଟା କର୍ପୂର ବାସ୍ନା ହେବ। ଆଉ ଏଠି ଦୁଆର ମୁହଁରେ ବି ଅଛି। ଏଠି ତ ଏଇ ତୁଳସୀ ଚଉରାର ଝିଅ ତାର ଝରାପତି ଇଏ କରୁଛୁ।
ଏଠି ମୋର ଯମଦୀପ, ଏଠି ବି ଦ୍ୱାର ମୋର ଅଛି। ତାପରେ ସେଠି ଗୋଟେ ରୋଷେଇ ପାଖରେ ଅଛି। ତାର ଖୁସିର ଖାଲି ଝରାବତୀ କରିବା କଥା ଏକାଟିଆ, ସେମିତି ତାର କରୁଛୁ। ଆଉ ଏଇରକ ଆଜି ଦୀପାବଳି ସବୁ ପାଳିଛି। ମହମବତୀଟା ଲଗେଇ ପାରୁନୁ ନା ତୁ? ପୁରା ଭଲିକି ଜଳେଇ ଦବୁ। ଜଳିଲା ନା? ପୁରା ଜଳିଗଲା ପରେ କହିବୁ, ଅପା ଛାଡ଼ିଦେବେ। ଫୁଲିବ ନା?
ଏଟା ଫୁଲିଲେ ହାବାର ଯିବ। କେଜାଣି କେତେ ବାଟ ଯିବ ତାର। ଆଜି ତ ପବନ ମବନ ନାହିଁ କିଛି, ନାଗିଯାଉ ଭଲ।
ଲ ହବ ନା?
ଦେଖିଆ, ଉପରକୁ ଯାଉ।
ଲ, ଉପରକୁ କେରକୁ ଯିବ? ସେ ଛାଡ଼ି ନେଇଯିବ ନା କେରକୁ ଯିବ? କାଇଁ ଯାଉନି ତ।
ଏତିକି ଉଞ୍ଚା ଧରିପାରିବ ନା? ଭଲ ଲାଗୁନି, ଲାଗିଛି।
ଫୁଙ୍କୁ ନା ତଳ ବାଟୁ।
ଆଉ ଟିକେ ଉଞ୍ଚାରେ ପକେଇକି ସିନା ମୁଁ ଯାହା କରିଥାନ୍ତି।
ଆଉ ଟିକେ ଉପରକୁ ଟେକ। ସେଠି ବେଞ୍ଚଟା ଥିଲା, ନେଇଗଲେ ନହେଲେ ଭଲ ହେଇଥାନ୍ତା। କାଇଁ ଉପରକୁ?
ଛାଡ଼ ନା ଉପରେ ଉପରକୁ।
କାଇଁ ଲୋ, ଯାଉନି ତ, ଫୁ। କାଇଁ ଲୋ, ଫୁଙ୍କି ଦେ, ଛାଡ଼ ଦେଖିଆ।
ଛାଡ଼ି ତଳକୁ ଖସିବ।
ହେଲେ ଉପରକୁ ଖସି ହଉଛି ନା?
ନିଆଁ ନାଗିଲା।
ହେଁ?
ନିଆଁ ନାଗିଗଲା।
ଏ ତଳକୁ ବସା।
ତଳକୁ ବସେଇଦେ, ତଳକୁ ବସେଇଦେ, ବସେଇଦେ, ବସେଇଦେ।
ପଳେଇଆ, ତୁ ପଳେଇଆ, ତୁ ପଳେଇଆ, ସେ ଥାଉ, ଯାହା ହବ ହଉ। ତୁ ପଳେଇଆ ନା। ନା, ତୁ ପଳେଇଆ।
ଉଠେଇଦେ ନହେଲେ।
ଗେଣ୍ଡା ଉଠେଇ, ତୁ ପଳେଇଆ, ତୁ ପଳେଇଆ ନା ଛୁଆ।
ଅବା, ତମେ ତଳ ଆଡୁ ଉଠେଇ ଉପରକୁ।
ଏ ତୁ ପଳେଇଆ।
ଆରେ ବମ ଫାଟିବ।
ନା ନା, ତୁ ଟେରିକଟ ସାର୍ଟଟା ପିନ୍ଧୁଛୁ, ତୁ ପଳେଇଆ। ହଲ, ଛାଡ଼ି ଦଉନି ସେରକ, ତାର ଯାହା ହବ ଦେଖାଯିବ।